ଆଜି ଥିଲା ସଂକ୍ରାନ୍ତି। ସଂକ୍ରାନ୍ତିରେ ସକାଳୁ ଚାହା ଟିକେ ହେଲା, କାହିଁକିନା ଥଣ୍ଡା ତ ବହୁତ ଜୋରେ ଲାଗୁଛି। ତେଣୁ ମୁଁ ଭାବିଲି ଚା ଟିକେ ଚୁଡ଼ା ଭଜା ଟିକେ ଆଜି ଖାଇଦେବା। ଆଉ ଜିନୁ ମଧ୍ୟ କହିଲା, ହଁ ମାମା, ଆଜି ଚା ଚୁଡ଼ା ଭଜା ଟିକେ କର ଖାଇଦେବ, ତାପରେ ଯାହା କରିବା ଦେଖିବା। ତ ସକାଳୁ ସକାଳୁ ଗାଧୁଆ ପାଧୁଆ କରି ପୂଜାପୂଜି ସାରି ସବୁ ସାରି ତ ଆସିଲି ଏଠି ଚା ଚୁଡ଼ା ଭଜା ଟିକେ ଖାଇଦେଲୁ। ଖାଇସାରିବା ପରେ ମୁଁ ଟିକେ ବାହାରକୁ ଗଲି ଗାଡ଼ିରେ ତେଲ ପକାଇବା ପାଇଁ। ଆଉ ମୋତେ ବରାଦ କରିଦେଲେ ଦହିବରା ଟିକେ ଆଣିବ। ସେଇଠୁ ଗଲି, ବିନା ପିଆଜ ରସୁଣର ଦହିବରା ଆଣିଲି, କାହିଁକି ତ ସଂକ୍ରାନ୍ତି ନା, ତ ଖାଇ ହେବନି। ତ ବିନା ପିଆଜ ରସୁଣର ଦହିବରା ଟିକେ ଆସିଲା। ପିଲାମାନଙ୍କ ସାଙ୍ଗରେ ବସିକିରି ମୁଁ ମଧ୍ୟ ଟିକେ ଖାଇଲି, କାହିଁକିନା ବହୁତ ବଢ଼ିଆ ଲାଗୁଥାଏ। ବିନା ପିଆଜ ରସୁଣ ସିନା, କିନ୍ତୁ ବହୁତ ବଢ଼ିଆ ଲାଗୁଥାଏ। ତ ଏଇଠି ଖାଇସାରିଲୁ। ଖାଇସାରିଲେ ତ ରୋଷେଇବାସ ହେବ। ରୋଷେଇବାସ ଅଲରେଡ଼ି କିଛି ମୁଁ କରିନି। ରୋଷେଇରେ ଆଜି ହେଇଯିବ ଭାତ, ଡାଲମା, ଓଉଟା ଆଣିଛି, ଓଉ ଖଟା କରିବି ଆଉ ପନିର ଟିକେ କରିବି। ଏମିତି ହିଁ ପ୍ରୋଗ୍ରାମ୍ କଲି। ଖାଇକିରି ସାରିଲି, ରୋଷେଇବାସ ଅଲରେଡ଼ି ସାରିଲି। ରୋଷେଇବାସର ରେସିପି ଆପଣମାନଙ୍କୁ କିଛି ଦେଇନି। ତ ଏଇଠି ମୋର ଡାଲମା ହେଇଯାଇଛି, ଓଉ ଖଟା ହେଇଯାଇଛି ଆଉ ପନିର କଲିଫ୍ଲାୱାର ଆଳୁ କରିଦେଇଛି। ତ ଏଇଠି ସମସ୍ତେ ବସିକିରି ଆମେ ଖାଉଛୁ। ଏହି ଖାଇବାର ସୁଯୋଗ ମିଳେ ଛୁଟି ଦିନ ଦେଖିକିରି ଆମେ ସମସ୍ତେ ଏକାଠି ବସି ଖାଉ। ଆଉ କଲେଜ ସ୍କୁଲର ତ ରହିଲେ ସେ ତାର ଜିନୁ ତାର ଯିବ, ରାତିରେ ଖାଇଲେ ଆମ ହାତରେ ସାଙ୍ଗ ହେଇ ଖାଇବ, ଆଉ ଦିନରେ ସାଢ଼େ ଖାଇବ, ଫେରେ ସକାଳେ ବି ତରବର ହେଇ ଖାଇକିରି ଯିବ। ରଖୁଛି ସାଙ୍ଗମାନେ।